ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ ଗୁଡ୍ ଇଭିନିଂ। ପୁରା ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ଆସିଯାଇଛି ମାଉସୀଙ୍କ ଘରକୁ। ତ କାଲି ଆସିଥିଲି ସନ୍ଧ୍ୟାବେଳେ, ବଟ୍ ଏବେ ଆଉଥରେ ଏଗେନ୍ ଶାଶୁଙ୍କ ଘରକୁ ଯିବାକୁ ପଡ଼ୁଛି, କାହିଁକିନା ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ସମସ୍ତଙ୍କୁ, ସବୁ କୁମାରୀମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ପ୍ଲାନିଂ ଥିଲା କି ମାଉସୀଙ୍କ ଘରେ ଆଜି ସେଲିବ୍ରେଟ୍ କରିବା ପାଇଁ, ବଟ୍ ଯେହେତୁ ଭଣଜାଙ୍କ ବର୍ଥଡେ, ତ ସେଥିପାଇଁ ମୁଁ ପୁଣି ଆଉଥରେ ଯାଉଛି ଶାଶୁଙ୍କ ଘରକୁ। ଆଞ୍ଜେଲର ଦେହ ଟିକେ ଭଲ ନାହିଁ, ମାନେ ଟିକେ ହାଲକା ତାକୁ ମାନେ ଲାଇଟ୍, ବହୁତ ଲାଇଟ୍ ଫିଭର ଟାଇପ୍ର ହେଇଯାଇଛି, ମାନେ ଟିକେ କଫ୍ରୁ। ତ ତାକୁ ବି ମେଡ଼ିସିନ ବି ଦେବାର ଅଛି। ମେଡ଼ିସିନ ମୁଁ କିଛି ଆଣିନି, ତ ସେଇଠିକୁ ଯାଉଛି ଆଜି, ମେ ବି ରହିପାରେ। ପୁଣି ଆଉଥରେ କାଲି ଆସିବି ମାଉସୀଙ୍କ ଘରକୁ। ତ ସମସ୍ତେ ଅଛନ୍ତି, ତା ପଛରେ ହିଁ ଲାଗିଛନ୍ତି ସମସ୍ତେ।
ଫିସ୍ ଫ୍ରାଇ ଆଉ କ'ଣ କ'ଣ କରିଥିଲୁ କାଲି?
ଏଇଠି ବସିଛି ସିଏ।
ଆଉ ବର୍ଗର।
ଏଇଠି ମା ଅଛନ୍ତି।
ପିଜା କରିକି ଦବ।
ପିଜା, ହଁ, ପିଜା ବେଶୀ ଇଚ୍ଛା। ପିଜା, ହଟ ଚିକେନ ଖାଇନି ପିଲା ଆମର କେତେ ଦିନ ହେଲା। ମୁଁ ହେଲେ ଖାଇବି।
ତା ଦେହ ଟିକେ ଭଲ ନାହିଁ ବୋଲି ସେ ଏମିତିଆ ରହିଛି, ନହେଲେ ଏବେ ଡେଇଁଥାନ୍ତା ନାଇଁ।
ସମସ୍ତଙ୍କୁ ଜ୍ୱର ହୁଏ ତମେ ଏବେ ହାଇଦ୍ରାବାଦରେ ଭାଇରାଲ ଚାଲିଛି, ଜାଣିଛୁ?
ଏବେ କ'ଣ ସେଟା ଡେଙ୍ଗୁ।
ଡେଙ୍ଗୁ ଭାଇରାଲ। ମୋ ମ୍ୟାନେଜରକୁ 15 ଦିନ ଜ୍ୱର।
ଚାଲ ଯିବା।
ସମସ୍ତଙ୍କୁ ଚାଲିଛି, ମୋ ସାଙ୍ଗଟା କହୁଥିଲା ଏବେ।
ସେ ଆଉ ଡ୍ରେସ୍ ବି ଚେଞ୍ଜ କରିବାର ମୁଡ୍ ନାହିଁ। ଏ ବାପା, ଛୋଟ ଉଠୁନୁ ସେ କାଖ ବାର ହେଲେ ଭଲସେ ଜାଣିନି ହେଲା।
ଭଲ ଲାଗୁଛି।
କାଖ ବାର ଭଲସେ ଜାଣିନି ନାଇଁ। ଆଉ ଆସିବାନି, I house ଆସିବାନି?
ଆସିବି, ଆସି କହିବି।
ଆସିବା ନା? ତୁ ସମସ୍ତଙ୍କର କାଲି ଜ୍ୱର ମାପି ଦଉଥିଲା, ସେ ଇଞ୍ଜେକ୍ସନ ଦେଇ ଦଉଥିଲା। ଆଜି କୁନୁର ଦେହ ଟିକେ ଖରାପ ହେଇଯାଇଛି। କିଛି ନାହିଁ ଯେ, ମେଡିସିନ ଦେଇଦେଲେ ଭଲ।
ଠିକ ହେଲା।
ହଁ, ସତା।
ବାର୍ଥଡେ ଭାଇର ହେଇସାରିଲା ପରେ ପଳେଇ ଆସିବୁ।
ହଁ। ହେଲା।
ଗରମ ପାଣି ପିଅ, ଗରମ ପାଣି।
ଆସିବା। Happy birthday to you. Thank you ନା।
Thank you.
Happy birthday କରିଦେ, ହାପି ବର୍ଥଡେ କରି ହକ୍ କରିଦିଅ। ହାପି ବର୍ଥଡେ କରି ହକ୍ କର। ସେ ନାଇଁ ଦୁଷ୍ଟ କି। ହଁ, ହକ୍ କରିଦିଅ, ହକ୍ କରିଦିଅ ଦିଅ ଯାକ। Happy birthday to you.
ସତେ କି ବାଙ୍ଗାଲୋରରୁ ଆସିଲା ପରେ ଲାଜ ଅଛି ଖାଲି।
ହାପି ବର୍ଥଡେ କରା ହଉଛି ବାଇ ବୁଢ଼ୀ।
କିଛି ହାପି ବର୍ଥଡେ କହୁନୁ।
ତ ଏବେ ପାଖାପାଖି ଟାଇମ୍ କେତେ ହେଲାଣି ଅପା? 7:30 ପାଖାପାଖି ଏମିତି ହବ। 7:30 ଏମିତି ହେଲାଣି। ଆମେ ଏବେ ସକଳ କୁଟୁମ୍ବ ମିଶିକି ଯାଉଛୁ ଇସ୍କନ ଟେମ୍ପଲ, କାହିଁକି ନା ଆଜିଠୁ କାର୍ତ୍ତିକ ମାସର ଯେଉଁ ଦୀପଦାନ ସେଇଟା ହେଇଯାଉଛି। ତ ଅନ୍ଧାରରେ ଆସୁଥିବ କି ନାହିଁ ମୁଁ ଜାଣିନି, ତଥାପି ବି ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ରହିଲେ ପିଲାମାନେ ସବୁ। ଆଜିଠୁ ପୁରା ମାନେ ପୁରା ମାସ ସାରା ଦୀପଦାନ ହେଉଛି। ଏଇଠି ରହିଲେ ଅପା, ପିଲାମାନେ। ଇଏ ବାପା। ହରେ କୃଷ୍ଣ। ହଁ, କେମିତି ଥିଲା ସିଏ ଆପଣଙ୍କୁ ଦେଖେଇଲି ଯେତେବେଳେ, ତା ମୁହଁଟା କେମିତି ଥିଲା, ଏବେ କେମିତି ଦେଖାଯାଉଛି। ମୁଁ ଗଲେ ତାକୁ ଦେଖେଇବି। ସେ ପୁରା ତିଲକ ଫିଲକ କରିକି ଆସିଯାଇଛି। ହଁ, ଏଇଟା ଫ୍ରେଶ୍ ଅଛି ନା? ନହେଲେ ଯୋଉଟା ଫ୍ରେଶ୍ ଅଛି ଦିଅ ଦିଟା। ସେରେ ଲେଖିଦିଅ ଚେତନ ଲେଖିଦିଅ, ଆଉ ଗୋଟେ ଲେଖିଦିଅ ରାଧିଆ ଲେଖିଦିଅ। ଆଉ ଗୋଟେ ଚେତନ, ଚେତନ, ଚେତନ ସି। ଆମେ ଆସିଛୁ ବର୍ଥଡେ ବୟ ପାଇଁ କେକ୍ ନେବା ପାଇଁ, ବଟ୍ ଆମକୁ 1 କିଲୋ ବାଲା କେକ୍ ଦରକାର ଥିଲା, ତ ହାଫ୍ କିଲୋ ବାଲା ଫାଇନାଲି ନେଇକି ଯାଉଛୁ। ମାନେ ଦୁଇଟା ନେଇକି ଯାଉଛୁ, ହେଲା? ଦୁଇଟା ନା, ଦୁଇଟା ନା, ତ ଟୁ ଟୁ କେକ୍ ହେଲା। ଖୁସି ଆସିଛନ୍ତି ଚଏସ୍ କରିବାକୁ। ମହାରାଜ ବିଶ୍ୱାସ ନାହିଁ ମାଇଁ ଉପରେ, ହେଲା?
ମାଇଁ କ'ଣ ନେଇଯିବ? ଆଉ ଗୋଟେ ଦୁଷ୍ଟଟେ, ତାକୁ ଜ୍ୱର ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା।
ମିଲ୍କଶେକ୍ ପିଅ, କେକ୍ ମିଲ୍କଶେକ୍ ପିଅ କହୁଛି।
ତା ମୁହଁ।
ଦେଖ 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 ଦେଖ।
କି ମୁହଁ ମାମା ଏଗୁଡ଼ା ଆଁ? ଆଜି କେତେ ଟଙ୍କା ଲାଭ କଲି କୁହ?
ଲାଭ କ'ଣ ହେଲା? କେକ୍ଟା ସେ କହିଲା 50ଟା ନଷ୍ଟ ହେଲା ନା।
ନଷ୍ଟ ହେଲା।
ଦୋକାନରୁ କୀର୍ତ୍ତନ ବାଜୁଛି।
ନା, 250 ଭିତରେ ଫ୍ରିରେ ମିଳିଲା।
25 ଟଙ୍କା ଲାଭ ହେଲା।
ହଁ।
25 ଟଙ୍କା ଆଉ।
କ୍ୟାଣ୍ଡେଲ।
ଲାଭ ହେଲା ଆଉ 10 ଟଙ୍କା ଆଣିବେ ଆଉ।
ମୁଁ ଭାବୁଥିଲି କ୍ୟାଣ୍ଡେଲଟା 5 ଟଙ୍କା ଦେବ।
30 ଟଙ୍କା ଲାଭ ହେଲା। ଏବେ ଯାଉଛୁ ଘରକୁ। ପଛଆଡ଼େ କୀର୍ତ୍ତନ ଫୀର୍ତ୍ତନ ଚାଲିଛି କଣ ପୂଜା। ଗୋଟେ ପରଫେକ୍ଟ ସ୍କିନ୍ ପାଇବା ପାଇଁ ଆପଣମାନେ ବହୁତ ସାରା କିଛି କୋସିସ କରୁଥିବେ। ମୁଁ ବି ସେମିତି ବହୁତ ସାରା କରୁଛି। ଆଉ ବହୁତ ଜଲ୍ଦି ରାଇଟ୍ ପ୍ରଡ଼କ୍ଟ ଚୁଜ୍ କରିବା ବହୁତ ଡିଫିକଲ୍ଟ। ବଟ୍ ଏବେ ଏବେ ମୁଁ ବହୁତ ସାରା ରିସର୍ଚ୍ଚ ପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ୟୁଜ୍ କରୁଛି ମୋ ସ୍କିନ୍ରେ, ଆଉ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ଏମିତିକି ନାହିଁ କି ଆପଣମାନଙ୍କ ସାମ୍ନାରେ ମୁଁ ମିଛ କହୁଛି। ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ, ଦିଦି, ସ୍କିନ୍ ପାଇଁ କ'ଣ କ'ଣ ୟୁଜ୍ କରୁଛନ୍ତି, ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ ସେୟାର କରିବା ପାଇଁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ମୋର ଗୋଟେ ଫେଭରେଟ୍ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଉଛି ନ୍ୟୁଡ୍ର Carrot Seed anti ageing cream। ଆର ପ୍ୟାକେଜିଂ ଦେଖିକି ଆପଣମାନଙ୍କୁ ଲାଗୁଥିବ କି ଏଇଟା ଗୋଟେ ବହୁତ ଲକ୍ଜରିୟସ୍ ପ୍ରଡ଼କ୍ଟ, ଆଉ ଆର ମାନେ ବେନିଫିଟ୍ ବି ସେମିତିଆ। ମୁଁ ଆପଣମାନଙ୍କୁ କହିଦେଉଛି, ଆର ପ୍ୟାକେଜିଂ ଯେମିତି, ଇନର୍ ଯେଉଁ ପ୍ରଡ଼କ୍ଟଟା ଅଛି ତାର ବେନିଫିଟ୍ ବି ସେମିତିଆ ହିଁ। ତ ଆର ପ୍ୟାକେଜିଂ ପ୍ରଥମେ କଥା ହେଇଯିବା। ପ୍ୟାକେଜିଂ କିଛି ଏମିତିଆ ଆସୁଛି, ଅରେଞ୍ଜ କଲର୍ର ବହୁତ ବଢ଼ିଆ ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ଏଇଟା ଆସୁଛି। ଏଇଟା ଯେହେତୁ ମ୍ୟାଗ୍ନେଟିକ୍ ବକ୍ସ, ପ୍ରଡ଼କ୍ଟଟା ୟୁଜ୍ କଲା ପରେ ଆପଣମାନେ ଏଇଟାକୁ ରିୟୁଜ୍ ବି କରିପାରିବେ। କିଛି ଗୋଟେ ଜୁଏଲାରୀ ବଗେରା ରଖିବା ପାଇଁ ଆପଣମାନେ ଆରାମସେ ୟୁଜ୍ କରିପାରନ୍ତି। ତ ଏଇଟା ହେଉଛି ଗୋଟେ ମ୍ୟାଗ୍ନେଟିକ୍ ବକ୍ସ। ଆଉ ଏଇଟାକୁ ଯେତେବେଳେ ମୁଁ ମାନେ ଓପେନ୍ କରୁଛି, ଆପଣମାନଙ୍କୁ ଏମିତି ଗୋଟେ ଛୋଟ ଗୋଟେ କ୍ୟାଟଲଗ୍ ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟର ଡିଟେଲ୍ସ ମିଳିଯିବ, କ'ଣ କ'ଣ ଏଥିରେ ଭିଟାମିନ୍ସ, ମିନେରାଲ୍ ସବୁ ୟୁଜ୍ ହେଇଛି, କ'ଣ ଅଛି, ଏଇଟା ସ୍କିନ୍ ପାଇଁ ଭଲ କି ନାହିଁ, ଏଥିରେ କେମିକାଲ୍ସ ଅଛି କି ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଥିରେ ମିଳିଯିବ। ବଟ୍ ଏଇଟାକୁ ଯଦି ଆପଣମାନେ ପଢ଼ିବାକୁ ଚାହୁଁନାହାନ୍ତି, ମୋ ଭିଡ଼ିଓଟାକୁ ଟିକେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ତ ଏଇଟା ହେଉଛି ପ୍ରଡ଼କ୍ଟ। ପ୍ରଡ଼କ୍ଟଟାକୁ ମୁଁ ବାହାରେ କାଢ଼ିକି ୟୁଜ୍ କରୁଥିଲି, ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇଠି ଆପଣମାନଙ୍କୁ ରଖିକି ଦେଖାଉଛି କି ଏଇଟା ଆସିଲା ବେଳକୁ କିଛି ଏମିତି ଆସିଥିଲା। ତ ଗ୍ରୀନ୍ କଲର୍ର ଏମିତି ବହୁତ ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି। ଏଇଟା ପୁରା ଗ୍ଲାସ୍ ଜାର୍ଟା। ଏଇ କ୍ରିମ୍ର ଖାସିୟତ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। କ୍ୟାରେଟ୍ ସିଡ୍ ମାନେ ଆପଣ ଭାବୁଥିବେ କି ଗାଜର କ'ଣ କ୍ରିମ୍ରେ ୟୁଜ୍ ହେଇଛି। ଗାଜରରେ ଆପଣମାନଙ୍କୁ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ମିଳିଯିବ। ତା ସହିତ ଏଥିରେ କ୍ୟାରୋଟିନ୍ସ ଅଛି ଆଉ କ୍ୟାରୋଟିନଏଡ୍ସ ଅଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ର ପିଏଚ୍ ଲେଭେଲକୁ ଇଜିଲି ବାଲାନ୍ସ କରେ। ଆପଣମାନଙ୍କର ସ୍କିନ୍ ଯେଉଁ ଡେଡ୍ ସ୍କିନ୍ ସେଲ୍ ହେଇଯାଏ, ତାକୁ ରିମୁଭ୍ କରିକି ଭଲ ଭଲ ସେଲ୍କୁ ଜେନେରେଟ୍ କରିବାରେ ଇଏ ହେଲ୍ପ କରେ। ଆଉ ତା ସହିତ ଯେତେବେଳେ ବି ଆପଣମାନେ ଏଇଟାକୁ ଲଗାଉଛନ୍ତି, ଆପଣମାନଙ୍କର ସ୍କିନ୍ଟା ବହୁତ ଇଜିଲି ମଇଶ୍ଚରାଇଜ୍ ହେଇଯାଏ। ଆଉ ସ୍କିନ୍ ଯଦି ଏଭ୍ରି ଟାଇମ୍ ଆପଣମାନେ ମଇଶ୍ଚରାଇଜ୍ କରୁଛନ୍ତି ଆଉ ସ୍କିନ୍ର ଇନଫ୍ଲାମେସନ୍କୁ ମେଣ୍ଟେନ୍ ଏଇଟା କରେ, ତ ଆପଣମାନେ ଦେଖିବେ ଆପଣମାନଙ୍କର ଅନଇଭେନ୍ ସ୍କିନ୍ ଟୋନ୍ଟା ବି ଇଭେନ୍ ହେଇଯାଏ। ଆର ଯଦି ଟେକ୍ସଚର କଥା କହିବି, ତ ଏମିତି ଏଇଟା ଓପେନ୍ ହୁଏ ଆଉ ହ୍ୱାଇଟ୍ କଲର୍ର କ୍ରିମ୍ ଆପଣମାନଙ୍କୁ ଏଇଠି ମିଳିଯିବ। ହ୍ୱାଇଟ୍ ନାହିଁ ତ ଟିକେ ଲାଇଟ୍ ଅରେଞ୍ଜ ସେଡ଼୍ର କ୍ରିମ୍ ଆପଣମାନଙ୍କୁ ଏଇଠି ମିଳିଯାଉଛି। ମୁଁ ଟିକେ ୟୁଜ୍ କରିଛି, ତ ଆପଣମାନେ ଟିକେ ଦେଖୁଥିବେ ଏଇଟା କମ୍ ଟିକେ ଅଛି। ତ ମୁଁ ଆପଣମାନଙ୍କୁ ହାତରେ ଦେଖେଇ ଦେଉଛି, ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୁଁ ସ୍କିନ୍ କେୟାର କଲାବେଳେ କେମିତି ଆକୁ ୟୁଜ୍ କରେ। ଦେଖନ୍ତୁ, ମୁଁ ଏଠି ଟ୍ୟାପ୍ ଟ୍ୟାପ୍ କରିକି ଏବେ ଲଗେଇଦେଲି। ଯେତେବେଳେ ବି ଆପଣମାନେ କେଉଁ ବି କ୍ରିମ୍ ଲଗାଉଛନ୍ତି, ସବୁବେଳେ ସ୍କିନ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଲଗାନ୍ତୁ, ଯାହାଫଳରେ କି ଆପଣମାନଙ୍କର ସ୍କିନ୍ରେ ଯେଉଁ କ୍ରିମ୍ଟା ଇଜିଲି ପେନିଟ୍ରେଟ୍ ହେଇଯିବ, ମାନେ ଇଜିଲି ଆବଜର୍ଭ ହେଇଯିବ। ଯେତେ ବି ଆପଣମାନେ ଏଟାକୁ ମାନେ ଏମିତି ଫିଙ୍ଗର ଟିପ୍ସରେ ମସାଜ କରିକି ଲଗେଇବେ ସାର୍କୁଲାର ମୋସନରେ, ସ୍କିନ୍ର ମାନେ ଟେକ୍ସଚରଟା ସେତେ ସ୍ମୁଥ୍ ହେଇଯିବ ଆଉ ବହୁତ ଭଲ ବି କ୍ରିମ୍ ଗୁଡ଼ା କାମ କରେ। ଏଇ କ୍ରିମ୍ଟା ହେଉଛି ଏଇଟା ପ୍ୟାରାବେନ୍ ଫ୍ରି, ସଲଫେଟ୍ ଫ୍ରି, କିଛି ବି କେମିକାଲ୍ସ ଏଥିରେ ନାହିଁ, ଆଉ ଯାହାଫଳରେ କି ଆପଣମାନେ ଇଜିଲି ଏଇଟାକୁ ସ୍କିନ୍ରେ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଗୋଟେ ୟୁନିସେକ୍ସ ପ୍ରଡ଼କ୍ଟ, ମାନେ ମେନ୍ ଓମେନ୍ ଯିଏ ବି ଏଟାକୁ ୟୁଜ୍ କରିପାରିବ। ଆପଣ ପୁରା ବଡି ପାଇଁ ବି ଏଟାକୁ ୟୁଜ୍ କରିପାରନ୍ତି, ନାହିଁ ତ ଖାଲି ଫେସ୍ ପାଇଁ ବି ୟୁଜ୍ କରିପାରନ୍ତି। ଏଥିରେ ବହୁତ ସାରା ଯେହେତୁ ମିନେରାଲ୍ସ ଆଉ ଭିଟାମିନ୍ସ ଅଛି, ଆପଣମାନଙ୍କୁ ଏଇଟା ୟୁଭି ରେସ୍ରୁ ବି ପ୍ରୋଟେକ୍ଟ କରେ ସ୍କିନ୍କୁ, ଆଉ ତା ସହିତ ବାହାରେ ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ା ଅଛି, ପଲ୍ୟୁସନରୁ ବି ଏଟାକୁ ପ୍ରିଭେଣ୍ଟ କରିବ ଆପଣମାନଙ୍କ ସ୍କିନ୍କୁ, ଯାହାଫଳରେ କି ଆପଣମାନଙ୍କର ସ୍କିନ୍ରେ ଯେଉଁ ରିଙ୍କଲ୍ସ ହେଇଯାଏ ସେଇଟାକୁ ବି କମ୍ ହେଇଯାଏ। କାହିଁକିନା ଆଣ୍ଟି ଏଜିଂ ମାନେ କ'ଣ କହିଲେ, ଏଜିଂ ସାଇନ୍ଟାକୁ ସିଏ ଡିକ୍ରିଜ୍ କରେ। ଏଜିଂ ହେଲା ମାନେ ଆପଣମାନଙ୍କର ସ୍କିନ୍ରେ ଫାଇନ୍ ଲାଇନ୍ସ ଆସିଯାଏ, ରିଙ୍କଲ୍ସ ଆସିଯାଏ, ସ୍ପେଶାଲି ଅଣ୍ଡର I area ଆଉ ହେଡ଼୍ରେ। ତ ଏଇ କ୍ରିମ୍ଟାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଫାଇନ୍ ଲାଇନ୍ ସହିତ ରିଙ୍କଲ୍ସ ଏଇସବୁ ବି ରିମୁଭ୍ ହେଇଯାଏ। ତ ଆପଣମାନେ ନିଶ୍ଚୟ ଏଟାକୁ ଥରେ ଟ୍ରାଏ କରନ୍ତୁ। ପ୍ୟାକେଜିଂଟା ତ ଦେଖିକି ଜାଣିପାରୁଥିବେ କି କେତେ ଲକ୍ଜରିୟସ୍, ଆଉ ସେମିତି ଆର କାମ ବି ସେମିତିଆ। ତ ଆପଣମାନେ ଯଦି ଏଇଟାକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ବହୁତ ଇଜିଲି ଆପଣମାନଙ୍କୁ ଏଇଟା ଅନଲାଇନ୍ରେ ଆଭେଲେବଲ୍ ହେଇଯିବ। ଆମାଜନରେ ବି ଅଛି, ଆର ୱେବସାଇଟ୍ରେ ବି ଆପଣମାନେ ଯାଇକି ଆରାମସେ ତାକୁ ନେଇପାରିବେ। ସବୁ ଡିଟେଲ୍ସ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ବାସ୍ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ସତ କହିବାକୁ ଗଲେ ପଣ୍ଡା ବାବୁ ବି ଏଇଟାକୁ ୟୁଜ୍ କରନ୍ତି, ତାଙ୍କର ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ହେବ ଯଦି ତାଙ୍କର ସ୍କିନ୍ କେୟାର ବି ମୁଁ ଆଗକୁ ଆଣିବି। ବହୁତ ବଢ଼ିଆ ବଢ଼ିଆ ସେ ଜିନିଷ ବି ୟୁଜ୍ କରନ୍ତି। ତ ଏଇଟା ହେଉଛି ପ୍ରଡ଼କ୍ଟ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ତ ବାହାରୁ କେକ୍ ନେଇକି ଆସିଲା ପରେ ଆଜି ଯେହେତୁ କୁମାର ପୁର୍ଣିମା ଥିଲା, ତ ଏଇଠି ଅପା ଝୋଟି ଦେଉଛନ୍ତି ଆଉ ଆମେ ସମସ୍ତେ ମିଶିକି ଜହ୍ନକୁ ବନ୍ଦେଇଥିଲୁ। ଆମର ସେମିତି କିଛି କୁମାର ପୁର୍ଣିମା ନଥାଏ, ଖାଲି ଲିଆ ଫୋପାଡ଼ିକି ମାନେ ଧୂପ ଦୀପ ଏଇସବୁରେ ବନ୍ଦାପନା ହୁଏ ଜହ୍ନଙ୍କୁ। ବହୁତ ଭଲ ଲାଗେ, ମାନେ ଫ୍ୟାମିଲି ଗୋଟେ ଗେଟ୍ ଟୁଗେଦର କରିକି। ବେଙ୍ଗଲୋରରେ ତ ଏଇସବୁ ଜିନିଷ ମୋତେ ମିଳେନି ସ୍ପେଶାଲି ଏନ୍ଜୟ କରିବା ପାଇଁ, ବଟ୍ ଯେତେବେଳେ ବି ଏମିତି ଫେଷ୍ଟିଭାଲ ସବୁ ହୁଏ, ତାହେଲେ ଫ୍ୟାମିଲି ସହିତ ମିଶିକି ଏନ୍ଜୟ କଲେ ବହୁତ ଭଲ ଲାଗେ।
ଆରେ କେତେ ବଡ଼ ଫେନ୍ ଲାଗିଛି। ଆଁ କ'ଣ ପାଇଁ ହଉଛି? ଫେନ୍ ଲାଗିଛି, ଆହୁରି ତାକୁ ପବନ ହଉନି। ହଁ, ତୁ ଖାଇବୁ ସେ ଲିଆ ଗୁଡ଼ା, ତୁ ଖାଇବୁ, ମୁଁ ଯାଉଛି। ଖାଲି ଗେଲ କର। ମୁଁ ଖାଇଦା ମୋ କାନିଟାକୁ ନୂଆଟା। ସେକେଣ୍ଡ କଲୁ, ସେକେଣ୍ଡ ଦିଅ, ସେକେଣ୍ଡ ଦିଅ, ସେକେଣ୍ଡ, ସେକେଣ୍ଡ ଦେ ରେ। ଦେଇପାରୁନୁ କି? ହଁ, ଗୁଡ୍ ବୟ। କ'ଣ ହେଇଯାଏ? 3, 2, 1 ଚାଲିଛି ଏମାନଙ୍କର। ହଁ, ଜହ୍ନ ମହାରାଜ କେତେ ବଢ଼ିଆ ଦେଖାଯାଉଛନ୍ତି ଆଜି। ମସ୍ତ ମସ୍ତ।
ମେନ୍ ଟାଇମରେ ବାହାରିଲେ।
ମେନ୍ ଟାଇମ୍ରେ ବାହାରିଲେ। ଏଟାକୁ ଛାଡ଼ିଦିଅ, ମର୍ଫି ଟୁଙ୍ଗ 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 କରିଦେବ।
ଟିକେ ରହ, ଆମେ ଟିକେ ଖେଳିଆ ଖେଳିଆ।
ଆଉ ଏଇଟା ହେଉଛି ମୁଁ, ଏଇଟା ହେଉଛି ମୋ ଶାଢ଼ୀ ଲୁକ୍। ଆଉ ଏଇଟା ହେଉଛି ଆଞ୍ଜେଲର ଡ୍ରେସ୍, ଏଇଟା ହେଉଛି ପୁତୁଲଙ୍କର ଡ୍ରେସ୍, ମିଶ୍ରଙ୍କ ଡ୍ରେସ୍, ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ ଥାଇକି ପୁରୁଣାଟା ପିନ୍ଧୁଛନ୍ତି।
କାଲି ପିନ୍ଧିଲେ।
ତମ ନୂଆ ସାର୍ଟ କାଇଁ ଏ?
ବାଇ ବାଇ।
ଓଇ, ନୂଆ ସାର୍ଟ କାଇଁ?
ଗରମ ଲାଗୁଛି।
ଗରମ ତମେ ସକାଳେ ପିନ୍ଧିଥିଲ ପରା, ସକାଳେ ପିନ୍ଧା ହେଇଥିଲା, ଜହ୍ନକୁ ଦେଖିବାକୁ ପିନ୍ଧା ହେଲାନି। ତ ବଢ଼ିଆ ହେଇଛି। ମୋର ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ଫ୍ଲିପକାର୍ଟରୁ ମଗେଇଥିଲି। ଯେଉଁମାନେ ମୋର ହିନ୍ଦୀ ବ୍ଲଗ୍ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ। କ'ଣ ମାମା କୁହ?
ଖେଳୁ ଟିକେ।
ହଁ, ଖେଳ ଖେଳ ଖେଳ। ହୋଲି, ହାପି ହୋଲି। ଗଲା ଗଲା ଗଲା। ହାପି ହୋଲି। ତ ସବୁ ପୂଜାପୂଜି ସରିଲା ଆଉ ବର୍ଥଡେ ପାର୍ଟି ବି ଓଭର ହେଇଗଲା। ଆପଣମାନେ ଦେଖିଲେ ପୁରା ଫ୍ୟାମିଲି ସହିତ କେମିତି ବର୍ଥଡେ ସେଲିବ୍ରେସନ୍ ହେଲା। ଆରଥର ବି ଆମେ ଏମିତି ମିଶିକି ହିଁ କରିଥିଲୁ, କାହିଁକିନା ଅକ୍ଟୋବର 20ରେ ପଡ଼େ, ତ ତା ଆଗରୁ ଆମେ ଆସିଯାଇଥିଲୁ, 15 ତାରିଖରେ I think ଆସିଥିଲୁ। ତ ରାଧାକାନ୍ତ ଯେଉଁଟା ପିନ୍ଧିଥିଲେ ମୁଁ ଏଠି ମେନସନ୍ କରି, ମାନେ ଆପଣ ଦେଖିଥିବେ ବ୍ଲଗ୍ ଆସିଲା ବେଳକୁ ସେ ଗୋଟେ ୟେଲୋ କଲର୍ ସାର୍ଟ ଆଉ ଜିନ୍ସ ପିନ୍ଧିଥିଲେ। ସେଇଟା ମୁଁ ତାଙ୍କ ପାଇଁ ଆଣିଥିଲି, ବିଶାଲରୁ ଆଣିଥିଲୁ ଆମେ ଯାଇକି। ଆଉ ଇଏ ଆଞ୍ଜେଲ ଗୋଟେ ତା ତରଫରୁ ଗୋଟେ ଛୋଟ ଗୋଟେ ଦେଇଥିଲା ସ୍ପାଇଡରମ୍ୟାନ୍ କମ୍ପାସ୍ ଗୋଟେ। ତ ଏମିତି ଛୋଟ ମୋଟ କିଛି ଗିଫ୍ଟ ମିଳିଲା। ଆଉ ବାକି ଯେଉଁମାନେ ଆସିଥିଲେ ତାଙ୍କ ସାଙ୍ଗସାଥି, ସେ କ'ଣ ଚକୋଲେଟ୍ ଫକଲେଟ୍ ସବୁ ନେଇକି ଆସିଲେ। ଖିଆପିଆ ହେଲା। ଖିଆପିଆ ସକାଳେ ହିଁ ରୋଷେଇ ହେଇଥିଲା ଯେହେତୁ, ଆଉ ଇଭିନିଂରେ ଖାଲି ଅପା ଆଳୁ ତରକାରୀ କଲେ, ରୁଟି ହେଲା, ବାସ୍ ଆମେମାନେ ଖାଇଲୁ। ଏବେ ଯିବା ଶୋଇବା, ଭଲ ଲାଗୁନି ଯେହେତୁ ଆଞ୍ଜେଲର ଦେହ ଟିକେ ଭଲ ନାହିଁ।
ସେଥିପାଇଁ ଆଉ କିଛି ମନ ଭଲ ଲାଗୁନି। ଆଉ ମୋର ବି ମୁଣ୍ଡ ପ୍ରବଳ ରେଟ୍ରେ ବିନ୍ଧୁଛି, ତ ଗୋଟେ ମେଡ଼ିସିନଟେ ଖାଇକି ମୁଁ ଏବେ ଶୋଇବି, କାହିଁକିନା ମୁଣ୍ଡ ବିନ୍ଧା ଏତେ ଜୋରରେ ଯେ ବାମ୍ ଫାମ୍ ଲଗେଇଲେ ବି କାମ କରୁନି। ମୋତେ ବି ଲାଗୁଛି ମୋତେ ଟିକେ ଲାଇଟ୍ରେ ଥଣ୍ଡା ହେଇଗଲା ପରିକା, ତ ଗୋଟେ ମେଡ଼ିସିନ ଖାଇଦେବି, ଶୋଇବି ବାସ୍। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ଆକ୍ଚୁଆଲି ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସ ବି କରୁଥିଲେ, ମୁଁ ଯାଇକି ସେଇଠି ରହିପାରିଲିନି, କାହିଁକିନା ମୋତେ ଇମିଡ଼ିଏଟଲି 2ଟା ଭିଡ଼ିଓ ଡେଲିଭର କରିବାର ଥିଲା, ତ ବ୍ରାଣ୍ଡକୁ ପଠାଇବାର ଥିଲା। ତ ସେମିତିଆ ଯଦି ସିଚୁଏସନ୍ ଆସିଯାଏ, ମୋତେ ଯେମିତି ହେଲେ ସେମାନଙ୍କୁ ଦେବାକୁ ପଡ଼େ ଭିଡ଼ିଓ। ଆଉ ଡିଲେ ବି ହେଇଯାଇଥିଲା, ତ ମାନେ ଲେଟ୍ କରିବାଟା ଠିକ୍ ନାହିଁ, ତ ସେଥିପାଇଁ ଫାଇନାଲି ମୁଁ ଦେଇଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଚେତନର ବର୍ଥଡେ, ତ ତାଙ୍କୁ ବହୁତ ସାରା ବର୍ଥଡେ ୱିଶେସ୍ ଦିଅନ୍ତୁ। ଭଗବାନ କରନ୍ତୁ ତାଙ୍କର ଯେଉଁ ଭବିଷ୍ୟତ ସେଟା ବହୁତ ଉଜ୍ଜଳ ହଉ। ଚାଲନ୍ତୁ, ଏତିକି କହିକି ଭିଡ଼ିଓରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ କଥା ହେବି। ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Good night, bye.